ବନ୍ଧୁଗଣ, ଜୀବନରେ ଟଙ୍କା ସବୁକିଛି ହୋଇନଥାଏ, ହେଲେ ବେଳେବେଳେ ସେହିଭଳି ଅନୁଭୂତି ହୁଏ କି ଟଙ୍କା ହିଁ ଜୀବନରେ ସବୁକିଛି ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ରାଶିଚକ୍ର କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବିଛାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ଏହି ଗ୍ରହର ପରିବର୍ତ୍ତନ ତାଙ୍କ ଜୀବନରେ କ'ଣ ଆଗାମୀ ସମୟରେ ପରିବର୍ତ୍ତନ ଆଣିଦେବ। ଯଦି ଆପଣଙ୍କର ବିଛାରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଆଗକୁ ଯିବା। ବନ୍ଧୁଗଣ, କହିବାକୁ ଗଲେ ଆଗାମୀ ସମୟରେ କିଛି ଗ୍ରହଙ୍କର ପରିବର୍ତ୍ତନ ଘଟୁଛି। ରାହୁ ପରିବର୍ତ୍ତନ କରୁଛନ୍ତି, ଶନି ଏହା କରୁଛନ୍ତି, ଏହା ଘଟୁଛି। ଆପଣଙ୍କୁ ତୁରନ୍ତ ଲକ୍ଷ ଲକ୍ଷ ଭ୍ୟୁ ପାଇବେ, ଏଇଭଳି କିଛି କଥା ନାହିଁ। ଏବଂ ଏହି ରାଶି ପରିବର୍ତ୍ତନ ବା ଗ୍ରହଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ କ'ଣ ଆଣିଦେବ? ପ୍ରଥମେ ସେହି ବ୍ୟକ୍ତିଙ୍କର ବୃହସ୍ପତିକୁ ଦେଖିବା, ଅନ୍ୟ ଜଣଙ୍କ ବୃହସ୍ପତି କିପରି, କାରଣ ଏହି ଜିନିଷ ଏହା ସତ୍ୟ। ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଜ୍ଞାନ, ଧନ ଏବଂ ଧର୍ମର କାରକ। ଏବଂ ଯଦି ଆପଣଙ୍କର ରାହୁ ଶନିଙ୍କ ଠାରୁ ସମ୍ପତ୍ତି କିମ୍ବା ଟଙ୍କା ପାଆନ୍ତି, ଯଦି ଆପଣଙ୍କୁ ହଠାତ୍ ସଫଳତା ମିଳେ, ତେବେ ଆପଣ ବୁଦ୍ଧି, ନମ୍ରତା, ଏହାକୁ ମୁକାବିଲା କରିବା ପାଇଁ ଗୁଣ କେଉଁଠାରୁ ଆଣିବେ? ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ଆଜି ସେମାନେ ପୂର୍ବ ପରି କିମ୍ବା ପୂର୍ବଠାରୁ ଅଧିକ ଖରାପ ଅବସ୍ଥାରେ ଅଛନ୍ତି। ଟଙ୍କା କେବେ ସୁଖ କିଣିପାରେନି, କାରଣ ସେମାନଙ୍କ ପାଖରେ ପରିଚାଳନା କରିବାର ଶକ୍ତି ନଥାଏ। ଏବଂ ଯଦି ବୃହସ୍ପତି ଶକ୍ତିଶାଳୀ ନଥାନ୍ତି, ତେବେ ଆପଣ ଯେତେ କାମ କଲେ ମଧ୍ୟ ଆପଣ ସନ୍ତୁଷ୍ଟ ଲାଭ କରିବେ ନାହିଁ। ଚନ୍ଦନ ଘଷି କାମକୁ ଗଲେ ମଧ୍ୟ ଆପଣଙ୍କ ଭାଗ୍ୟ ଆପଣଙ୍କ ପ୍ରତି ସପକ୍ଷ ଦେବ ନାହିଁ, ଆପଣ ଧନୀ ହୋଇପାରିବେ ନାହିଁ। ଏହା ମନେ ରଖନ୍ତୁ। ଯେଉଁଥିପାଇଁ ସେ ବିଛାରାଶିର ଲୋକମାନେ କୁହନ୍ତି ଯେ ବୃହସ୍ପତି ଏକ ସାଧାରଣ ଗ୍ରହ, ବୃହସ୍ପତି ଏତେ ଭଲ ନୁହେଁ। କିନ୍ତୁ ବୃହସ୍ପତିଙ୍କର ଆବଶ୍ୟକତା ରହିଛି। ଗ୍ରହ ଗୋଚରରେ ବୃହସ୍ପତି ହେଉଛନ୍ତି ଦେବଗୁରୁ ଏବଂ ବୃହସ୍ପତିଙ୍କର ପ୍ରଭାବ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ପଜିଟିଭ ୱେରେ ଥାଏ। ବୃହସ୍ପତି ବହୁତ ଶୁଭଫଳ ଦେଇଥାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀର ବିଛାରାଶିରେ ବୃହସ୍ପତି ଖରାପ ହୋଇଯାଏ, ତେବେ ଆପଣ ନା ଆପଣଙ୍କ ଜୀବନରେ ପିଲାମାନଙ୍କର ସୁଖ ପାଇବେ, ନା ଆପଣ ଚାକିରି ପାଇପାରିବେ ଏବଂ ଆପଣ ପ୍ରତ୍ୟେକ ଟଙ୍କା ପାଇଁ ଲୋଭ କରିବେ। ମନେ ରଖନ୍ତୁ ଯେ ବୃହସ୍ପତିକୁ କେବେ ବି ଏକ ସାଧାରଣ ଗ୍ରହ ବୋଲି ଭାବନ୍ତୁ ନାହିଁ। ଏବଂ ଆଜିର ଭିଡ଼ିଓଟି ବହୁତ ବିପଦପୂର୍ଣ୍ଣ। ଆଜିର ଭିଡ଼ିଓରେ ମୁଁ କହିବି ଯେ ଗ୍ରହଗୁଡ଼ିକର ଗତିରେ ଏପରି ପରିବର୍ତ୍ତନ ଘଟୁଛି ଯେ ଧନର ପଥ ଆପେ ଆପେ ଖୋଲିଯିବ। ଏବେ ଆପଣ କହିବେ ଯେ ମୁଁ ଏହା କାହିଁକି କହୁଛି? ହଁ, ଏହା ଏଥିପାଇଁ କହୁଛି କାରଣ ବିଛାରାଶିର ଲୋକମାନେ ଗତ ପ୍ରାୟ 8ରୁ 10 ମାସ ଧରି ଆପଣ ଏତେ ଚିନ୍ତିତ ଯେ ମୁଁ କ'ଣ କହିବି ଜାଣିପାରୁନି। ଆପଣ କହିବେ ଯେ ଆପଣ କାହିଁକି ଚିନ୍ତିତ? ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଚିନ୍ତାଗ୍ରସ୍ତ ଆପଣ ବର୍ତ୍ତମାନ ଅଛନ୍ତି। ଏହା 3 କିମ୍ବା 4ଟି ଗୁରୁତ୍ୱପୂର୍ଣ୍ଣ କାରଣ ଅଛି। ପ୍ରଥମଟି ହେଉଛି ଯେ ମହିଳାମାନେ ପୂର୍ବରୁ ବିବାହିତ, ଯେଉଁମାନେ ବିବାହିତ ଅଛନ୍ତି, ଶ୍ୱଶୁର ଘର ଲୋକ ଆଜିକାଲି ଆପଣଙ୍କୁ ଘୃଣା କରିବା ଆରମ୍ଭ କରିଛନ୍ତି। ମତଭେଦ ସୃଷ୍ଟି ହେଉଛି, ମାନସିକ ଅଶାନ୍ତି ଭୋଗ କରୁଛନ୍ତି। ଆପଣ ପ୍ରାୟ ଗୋଟିଏ ବର୍ଷ ଧରି ଚାପରେ ଅଛନ୍ତି। ଗତ 4 ମାସ ଧରି ଆପଣଙ୍କ ମନ ଭିତରେ ବହୁତ ସାରା କଷ୍ଟ ଲୁଚି ରହିଛି ଏବଂ ଏହି ଟର୍ଚର ବା ଏହି ପ୍ରକାରର ଅସୁବିଧା ଆପଣ ଅନେକ ଦିନ ହେଲାଣି ଭୋଗ କରୁଛନ୍ତି। ଗତ 5 ମାସରେ ଚାପ ଆହୁରି ବଢ଼ିଛି। ଦ୍ୱିତୀୟତଃ, ଯଦି ଆପଣ କିଛି ବ୍ୟବସାୟ ଇତ୍ୟାଦି କରୁଛନ୍ତି, ତେବେ ଆପଣଙ୍କ ଅଧୀନକୁ କାମ ଆସୁଛି, ହେଲେ ଲାଭ ପ୍ରାପ୍ତ ହେଉନି। ଲୋକମାନେ ଆପଣଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ଉପରେ ଏତେ ଚାପ ଅଛି ଯେ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି କରିବାକୁ ନାହିଁ, ଆମେ ଆପଣଙ୍କର ପଦବୀ ପାଇଁ ମଧ୍ୟ ବୃଦ୍ଧି କରୁନାହିଁ। ଏହିଭଳି ଭାବରେ ଆପଣଙ୍କୁ ଲାଇଫରେ ସାଟିସ୍ଫ୍ୟାକ୍ସନ୍ ପ୍ରାପ୍ତ ହେଉନି, ଅନେକ କଷ୍ଟ ପୀଡ଼ା ଦେଇ ଆପଣ ଅଛନ୍ତି। ମହାପୁରୁଷଙ୍କ ପଥ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ମହାପୁରୁଷଙ୍କ ସୌନ୍ଦର୍ଯ୍ୟ ପବିତ୍ର। ତେଣୁକରି ବନ୍ଧୁଗଣ, ଏହି ପରିସ୍ଥିତି ଏବଂ ଯଦି ମୁଁ ବ୍ୟବସାୟିକ ପରିସ୍ଥିତି ବିଷୟରେ କଥା ହୁଏ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପକ୍ଷରୁ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଏତେ ଚାପ ଅଛି ଯେ, ଏତେ ଚାପ ଅଛି ଯେ ମୁଁ କ'ଣ କହିବି। ଏବଂ ଯଦି ଆପଣଙ୍କ କାହାଠାରୁ ଟଙ୍କା ନିବେଶ କରିଛନ୍ତି, ତେବେ ଏତେ ଚାପ ଅଛି ଯେ ଆପଣଙ୍କୁ ରୋଜଗାର କରିବାକୁ ପଡ଼ିବ ଏବଂ ସେହି ଟଙ୍କାକୁ ଦେବାକୁ ପଡ଼ିବ। ମୁଁ କହିବାକୁ ଚାହୁଁଛି, ଆପଣ କ'ଣ ଜାଣନ୍ତି ଆଜିକାଲି ଆପଣଙ୍କ ଜୀବନରେ କ'ଣ ଘଟୁଛି, ଆପଣ ମୋ ଭିତରେ ଆପଣଙ୍କ ଭିତରେ କ'ଣ ଅନୁଭବ କରୁଛନ୍ତି ଏବଂ ଏସବୁ ପାର୍ଶ୍ୱରୁ ଷଡ଼ଯନ୍ତ୍ର ଚାଲିଛି ଆପଣଙ୍କ ପଛରେ ଗ୍ରହ ଗୋଚରର। ମୁଁ କହିବାକୁ ଚାହୁଁଛି ଯେ ଆପଣ ସବୁ ପାର୍ଶ୍ୱରୁ ଫସି ଯାଇଛନ୍ତି, କିନ୍ତୁ ଆପଣ ଏକ ପୁରୁଣା କଥା ଶୁଣିଛନ୍ତି ଯେ ଏହା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଜି ଆପଣଙ୍କର ସମୟ, କାଲି ଆମର ସମୟ ହୋଇପାରେ। ଏହି ସମୟର କଥା ଗତକାଲି ଆପଣଙ୍କର ଥିଲା ଆଉ ଆଜି ଆମର ଅଛି। ଏହା ସତ୍ୟ।
ଆଜିର ଭିଡ଼ିଓ ବହୁତ ଶକ୍ତିଶାଳୀ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ସୂଚନା କହିବି ଯାହା ଅପ୍ରତ୍ୟାଶିତ, ଯାହା ଆପଣ ଏପର୍ଯ୍ୟନ୍ତ କେବେ ଭାବି ନାହାନ୍ତି। ସେଥିପାଇଁ ମୁଁ ଭିଡ଼ିଓର ନାମ ଅଲରେଡ଼ି ଆପଣ ଥମ୍ବନେଲରେ ଦେଖିଛନ୍ତି ଯେ ଏବେ ସମୃଦ୍ଧି ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ହଁ, ମୁଁ ଚାହେଁ ତ କି ଆପଣ ବିଛାରାଶିର ଲୋକମାନେ ଏହି ଭିଡ଼ିଓକୁ ବହୁତ ଧ୍ୟାନର ସହିତ ଦେଖନ୍ତୁ, ଶୁଣନ୍ତୁ ଏବଂ ଯାହା ବି ଉପାୟ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି, ସେହି ଉପାୟ ଗୁଡ଼ିକୁ ଆପଣ ଶ୍ରଦ୍ଧାର ସହିତ, ଭକ୍ତିର ସହିତ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେବ। ଏବେ ଏକ ସମ୍ପୂର୍ଣ୍ଣ ସୂଚନା ବିଷରାଶିର ଚନ୍ଦ୍ରରାଶି ଉପରେ ଏହା କୌଣସି ଅସୁବିଧା ନାହିଁ। ଯେଉଁମାନେ ଲଗ୍ନକୁ ଜାଣନ୍ତି, ସେ ଲଗ୍ନ ଗୋଚର ହିସାବରେ ମଧ୍ୟ ଏହାକୁ ଦେଖିପାରିବେ। ତେବେ ମୁଁ କହିବି ଯେ ବହୁତ ବଡ଼ କଥା ଆଜି ଏହି ଭିଡ଼ିଓରେ ମୁଁ କହୁଛି। ଦେଖନ୍ତୁ କ'ଣ ହେବାକୁ ଯାଉଛି। ବିଛା ରାଶିର ଲୋକଙ୍କ ପାଇଁ ଏକ ଘଟିବାକୁ ଯାଉଛି ଘଟଣା। ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର କୁଣ୍ଡଳୀରେ ଦ୍ୱିତୀୟ ଘର ଅର୍ଥାତ୍ ଧନ ଏବଂ ପଞ୍ଚମ ଘର ଅର୍ଥାତ୍ ବୁଦ୍ଧି ଏବଂ ସନ୍ତାନର କାରକ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ଭ୍ରମଣ କରୁଛନ୍ତି। ଅଷ୍ଟମ ଘରର ବୃହସ୍ପତି ଅଷ୍ଟମ ଘରେ କାରକ, ଭଗବାନ ବିଷ୍ଣୁ ସ୍ୱୟଂ ବ୍ରହ୍ମା ଅଷ୍ଟମ ଘର ଅର୍ଥାତ୍ ମୃତ୍ୟୁର ଘର ତାର ବୋଲି କୁହାଯାଏ। ଯିଏ ଯେଉଁଠାରେ ବସିବ ସେ ସେହି ସ୍ଥାନକୁ ଜାଗ୍ରତ କରିବ, ତେଣୁ ତାକୁ କିଏ କିଛି କହିପାରିବ କି? କିନ୍ତୁ ସମସ୍ୟା ହେଉଛି, ଯଦି ଜଣେ ଶକ୍ତିଶାଳୀ ବ୍ୟକ୍ତି ମଧ୍ୟ ଏପରି ଜଣେ ବ୍ୟକ୍ତିଙ୍କ ସହିତ ମୁହାଁମୁହିଁ ହୁଏ ଯାହାର ମନ ନିଶ୍ଚିନ୍ତ ନୁହେଁ, ତେବେ ଯେ ସେ କ'ଣ କରିପାରିବ? ତେବେ ସେ କିଛି କରିପାରିବ ନାହିଁ ଆଉ ତାର ପ୍ରଭାବ ନିଶ୍ଚିନ୍ତ ରୂପରେ ପଡ଼ିବାକୁ ଯାଉଛି। ତେବେ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଅଷ୍ଟମ ଘରେ ଅର୍ଥାତ୍ ମିଥୁନରେ ଦେବଗୁରୁ ବୃହସ୍ପତିଙ୍କର ଭ୍ରମଣ ଯୋଗୁଁ ରାହୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିଥିଲା। ତା ଉପରେ ବୃହସ୍ପତି ଶତ୍ରୁ ରାଶି ମିଥୁନରେ ଅଛନ୍ତି। ତେଣୁ ସେଥିପାଇଁ କ'ଣ ହେଉଥିଲା, ଆପଣଙ୍କୁ ବହୁତ କିଛି କରିବାକୁ ଅଛି, କିନ୍ତୁ ଆପଣ ଆପଣଙ୍କ ଜୀବନର ବଡ଼ ନିଷ୍ପତ୍ତି ନେଇପାରିଲେ ନାହିଁ। ରାହୁଙ୍କର ଦୃଷ୍ଟି ଯୋଗୁଁ ଘରୋଇ ଅସ୍ଥିରତା ବହୁତ ଖରାପ ଚାଲିଛି। ଏହା ବ୍ୟତୀତ ଟଙ୍କା ସହ ଜଡ଼ିତ ଅନେକ ସମସ୍ୟା ମଧ୍ୟ ଚାଲିଛି ଏବଂ ବହୁତ ଦିନ ଧରି ଆପଣ ମନର ସ୍ୱାଧୀନତା ସହିତ ଜୀବନକୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଶତ୍ରୁମାନେ ଆପଣଙ୍କୁ କୌଣସି କାରଣ ବିନା ଚାରିପାଖରୁ ଘେରି ଆପଣଙ୍କ ଜୀବନକୁ ନଷ୍ଟ କରୁଛନ୍ତି। କିନ୍ତୁ କିଛି ଘଟୁଛି, କିଛି ଭଲ ଘଟୁଛି, କିଛି ଖରାପ ମଧ୍ୟ ଘଟୁଛି ଏବଂ ଆଗାମୀ ସମୟରେ ଆପଣଙ୍କ ଜୀବନରେ ଆଉ କିଛି ବହୁତ ଭଲ ଘଟିବାର ଅଛି। ସେମାନେ ଆଦ୍ରକୁ ଯାଇଛନ୍ତି। କହିବାକୁ ଗଲେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କର ବହୁତ ଶକ୍ତି ଅଛି। ତେବେ କିନ୍ତୁ କେହି ଆପଣଙ୍କୁ କହିବାକୁ ଯାଉଛି ଏହି ସମୟରେ କଥା ସମୟ ଅଛି। ଦେବଗୁରୁ ବୃହସ୍ପତି ନିଜସ୍ୱ ନକ୍ଷତ୍ରକୁ ଯାଉଛନ୍ତି। ଯେତେବେଳେ କେହି ନିଜ ଘରକୁ ଯାଇଥାଏ, ବହୁତ ଶକ୍ତି ପ୍ରାପ୍ତ କରିଥାଏ। ବୃହସ୍ପତିଙ୍କର ନିଜ ଘରକୁ ବା ନିଜ ନକ୍ଷତ୍ରକୁ ଯିବାର, ଟ୍ରାନଜିଟ୍ କରିବାର ଏଇ ଯେଉଁ ବ୍ୟବସ୍ଥା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ। ନକ୍ଷତ୍ର ଗୁଡ଼ିକର ପୁନର୍ବସୁ ନକ୍ଷତ୍ରକୁ ଯାଉଛନ୍ତି, ଯାହା ହେତୁ ବୃହସ୍ପତି ଶକ୍ତିଶାଳୀ ହୋଇଗଲେଣି। ଏବେ ବୃହସ୍ପତି ନିଜ ନକ୍ଷତ୍ରକୁ ଚାଲିଗଲେଣି, ତେଣୁ ମିଥୁନ ରାଶିର ପ୍ରଭାବ ମଧ୍ୟ ଶେଷ ହୋଇଗଲାଣି। ତେଣୁ ନିଷ୍ପତ୍ତି ନେଇପାରୁନଥିଲେ, ତେଣୁ କିଛି ବଡ଼ କରିବାକୁ ଚାହୁଁଥିଲେ କିମ୍ବା ତୁମେ ସାହସ ପାଉନଥିଲ। ତା ଉପରେ ରାହୁର ଦୃଷ୍ଟି ଯୋଗୁଁ ତୁମେ ଦାୟିତ୍ୱ ଦ୍ୱାରା ଅଶାନ୍ତ ହେଉଥିଲ। ଏବେ ଯାହା ଘଟୁଛି ତାହା ହେଉଛି, ଆପଣ ବହୁତ ବଡ଼ ହେବାକୁ ଯାଉଛ। ଏହାର ଅର୍ଥ ହେଉଛି ଆପଣଙ୍କ ଭିତରେ ଶକ୍ତି ଆସିବ। ତେଣୁ ଏ ଦେବଗୁରୁ ବୃହସ୍ପତି ତାଙ୍କ ପୁନର୍ବସୁ ନକ୍ଷତ୍ରକୁ ଯାଇ ନିଜ ଘରକୁ ଯିବା ମାତ୍ରେ ସେ ଜାଗ୍ରତ ହୋଇଯିବେ। ଏହାର ଅର୍ଥ ହେଉଛି ତାଙ୍କର ତୃତୀୟ ଆଖି ଖୋଲିଯିବ, ଆପଣଙ୍କର ମଣିଷକୁ ଚିହ୍ନିବାର ଦୃଷ୍ଟି ଆପଣ ପାଇବେ। ବିଛାରାଶିରେ ଯିଏ ବି ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ନିର୍ଯାତିତ ପାଉଥିଲେ ଏବଂ ମାଗଣାରେ ଭୁଲ କଥା ପ୍ରସାରିତ ହେଉଥିଲା, ଏହା ସେହିପରି ଯେ ଆପଣ କାହାକୁ ମୁହଁ ବନ୍ଦ କରିପାରିବେ ନାହିଁ, ଆପଣଙ୍କ ମନର ସ୍ୱାଧୀନତା ବାହାରକୁ ଯାଇପାରିବ ନାହିଁ, ଆପଣଙ୍କ ଭିତରେ ଏକ ଶକ୍ତି ପାଇବ। ଏହି ଶକ୍ତି ଆସିବ ଏବଂ ଆପଣ କହିବେ ଯେ ଭାଇ, ଆପଣ କ'ଣ କହୁଛନ୍ତି? କହିବାକୁ ଗଲେ ଜୀବନରେ ଏବେ ବଞ୍ଚିବାର କାରଣ ଆପଣ ପାଇବେ, ଏବେ ବଞ୍ଚିବାର ମାନେ ଆପଣଙ୍କୁ ଜଣାପଡ଼ିବ। ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। କହିବାକୁ ଗଲେ ଆପଣଙ୍କୁ ଯେଉଁମାନେ ନିର୍ଯାତିତ କରୁଥିଲେ, ମାନସିକ ଅଶାନ୍ତି ଦେଉଥିଲେ, ସେସବୁରୁ ଆପଣ ଦୂରେଇ ଯିବେ ଏବଂ ଏବେ ଆପଣ ବୁଝିପାରିବେ ଜୀବନର ଅସଲି ମୂଲ୍ୟ। ଯେତେବେଳେ ମୁଁ କିଛି କହୁଥିଲି ତ ମୋତେ ମିଠା ଭଳି ବ୍ୟବହାର କଲି, ତ ଏବେ ଯେତେବେଳେ ଆପଣଙ୍କୁ କଟୁ ଜିନିଷ ମଣିଷ ଚିହ୍ନିବାର ପ୍ରୟାସ ମିଳିବ ନା, ଆପଣ ମନ ଭିତରେ ଆନନ୍ଦ ପାଇବେ, ସେହି ବୁଦ୍ଧି ଆପଣଙ୍କର ଆସିବ। ଏହା ବହୁତ ଭଲ କଥା। ଆପଣ ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ଢଳିବେ। କିନ୍ତୁ ଆପଣ ପେଟ ପୂରଣ କରିବା ପାଇଁ ଟଙ୍କା ଏବଂ କର୍ମ ଆବଶ୍ୟକ। ତେଣୁ ତୁମେ ଧର୍ମରେ ରହି କାମ କରିପାରିବ, କାରଣ ଠିକ୍ ଅଛି, ଯଦି ଆପଣ ଧର୍ମରେ ରହିବେ ତେବେ ଧର୍ମ ବିକଶିତ ହେବ, କିନ୍ତୁ ପେଟ ପୂରଣ ପାଇଁ ଟଙ୍କାର ଆବଶ୍ୟକତା, ଏହି କଥା ମନେ ରଖନ୍ତୁ। କାରଣ ଆଜିର ସମୟରେ ଯଦି ଆପଣ କାହାଠାରୁ ଭିକ୍ଷା ମାଗ, ତେବେ ଏ ସମ୍ଭବ ଯେ ତାହା ପାଇବ, କିନ୍ତୁ ତୁମକୁ କିଛି ଜ୍ଞାନ ଦେବ। ଯିଏ ବହୁତ ସଫଳ ନୁହେଁ ସେ ମଧ୍ୟ ଆପଣଙ୍କୁ ଜ୍ଞାନ ଦେବ। ତେଣୁ କଠିନ ପରିଶ୍ରମ କର ଏବଂ ଟଙ୍କା ରୋଜଗାର କର। ଏହା ବ୍ୟତୀତ ଆପଣଙ୍କ ଜୀବନରେ କୌଣସି ପରିବର୍ତ୍ତନ ନାହିଁ। ଏତେ ବଡ଼ ପରିବର୍ତ୍ତନ ଆସୁଛି, ଯଦି ଆପଣ ଚାକିରି କରୁଥିଲେ ଏବଂ ବ୍ୟବସାୟ କରିବାର ଯୋଜନା କରୁଥିଲେ, ତେବେ ଆପଣ ତାହା କରିପାରିନଥିଲେ, ଆପଣ ଏହାକୁ ଆରମ୍ଭ କରିବେ ଏବଂ ବହୁତ ବଡ଼ କଥା ଘଟିବାକୁ ଯାଉଛି। ଏହା ବ୍ୟତୀତ ଧରାଯାଉ ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଆପଣ ଏହାକୁ ବିସ୍ତାର କରିବା ପାଇଁ ଆରମ୍ଭ କରିଛନ୍ତି ବା ଚିନ୍ତା କରିଛନ୍ତି, ପ୍ରୟାସ କରିଛନ୍ତି, ତେବେ ଆପଣ ସେହି ବ୍ୟବସାୟକୁ ଆଗକୁ ବଢ଼ାଇ ପାରିବେ। ଆପଣଙ୍କର ଶୁଭ ଫଳ ଆସୁଛି।
ଯାହା କରିପାରିନଥିଲେ ତାହା ବିସ୍ତାର ଭାବରେ ଆପଣ ଆରମ୍ଭ କରିବେ ଓ ତାହାକୁ ଶୁଭ ଭାବରେ ଶେଷ କରିବେ। ଘରୋଇ ସମସ୍ୟା, ଅନ୍ୟମାନଙ୍କ ସମସ୍ୟା, ଅର୍ଥାତ୍ ସମସ୍ତଙ୍କ ଜୀବନରେ ଅସ୍ତବ୍ୟସ୍ତ ହୋଇଗଲା। ତେଣୁ ଏହା ଏକ ବଡ଼ ଲାଭ ହେବାକୁ ଯାଉଛି ଏବଂ ଯାହା ଘଟୁଛି ତାହା ହେଉଛି ଯେ କିଛି ଲୋକ ଧୈର୍ଯ୍ୟକୁ ଦମନ କରିଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ ନିର୍ଯାତିତ ହେଉଛି। ଠିକ୍ ଅଛି, ଯଦି ଆପଣ ଟଙ୍କା ଚାହୁଁଛ ତେବେ ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ ଆପଣଙ୍କ କର୍ମରୁ। ତେବେ ମୁଁ କ'ଣ କହିଲି ଆପଣ ବୁଝିଲେ କି? ଏହା କ'ଣ ନା ଆପଣଙ୍କୁ କର୍ମ ପ୍ରାପ୍ତ ହେବାର ସମ୍ଭାବନା ଅଛି। ଧୈର୍ଯ୍ୟ ତୁମ ଭିତରେ, କାରଣ ଆପଣ ଅତ୍ୟନ୍ତ ଲୋଭ ମଧ୍ୟ ଟଙ୍କାକୁ ନେଇ କରିବେ, ତେଣୁକରି ସେଥିପ୍ରତି ଟିକେ ସତର୍କ ରହିବେ। ବୃହସ୍ପତି ଧନ ଘରେ ଦେଖୁଛନ୍ତି, ତେଣୁ ଆପଣଙ୍କର ଧନ ତ ଆସିବ, ଭୁଲରେ ବି କେହି ଆପଣଙ୍କୁ ଦବାଇ ପାରିବେ ନାହିଁ। ବୁଦ୍ଧି ମଧ୍ୟ ଆସିବ, ଜାଣିପାରିବେ ଯେ ବିଛାର ଘାତକ କିମ୍ବା ରାଶି ଲୋକ କିପରି। ଯଦି ତୁମେ କିଛି କହୁନାହ ତେବେ ଏହାର ଅର୍ଥ ହେଉଛି ତୁମେ ଲୋକମାନେ ଭାବୁଛନ୍ତି କି ତୁମେ କିଛି କରିପାରିବନି। କିଛି ଲୋକ ଥିଲେ ଯେଉଁମାନେ ଆପଣଙ୍କୁ ଅନାବଶ୍ୟକ ମାମଲା, ମୋକଦ୍ଦମା, ଋଣ କିମ୍ବା କୌଣସି ଘୋଟାଲାରେ ଫସାଇବା ପାଇଁ ଚେଷ୍ଟା କରୁଥିଲେ। ଏବେ ସେଇ ସବୁରେ ପରିବର୍ତ୍ତନ ଆସିବ, ବୁଝିଲ। ଏହା ବ୍ୟତୀତ ବୃହସ୍ପତି ନିଜର ଦୃଢ଼ ସ୍ଥିତିରେ ଆସିବା ମାତ୍ରେ ଆପଣଙ୍କ ଜୀବନରେ ଆଉ ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ଯେଉଁ ପରିବର୍ତ୍ତନ ଆପଣ ଦେଖିବେ ନା, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣ କେବେ ଚିନ୍ତା ବି କରିନଥିଲେ। ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ଅଛି, ମୁଁ ଆପଣଙ୍କୁ କହୁଛି ନା। ଏହା ବ୍ୟତୀତ ବୃହସ୍ପତି ତାଙ୍କର ଶକ୍ତିଶାଳୀ ସ୍ଥିତିରେ ଆସିବା ମାତ୍ରେ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଲାଭ ହେବାକୁ ଯାଉଛି। ଯେଉଁମାନେ ନିଜ ବୈବାହିକ ଜୀବନରେ ଅଲଗା ହୋଇଯାଇଛନ୍ତି ବା ଟିକେ ମାନେ ଲାଇଫ୍ ପାର୍ଟନରଙ୍କ ଠାରୁ ଦୂରେଇକି ରହୁଛନ୍ତି, ତେବେ ଆଗାମୀ ସମୟ ଆପଣଙ୍କୁ ଦୁହିଁଙ୍କୁ ଏକାଠି କରିପାରେ। କିଛି ଲୋକ ନିଜ ଶ୍ୱଶୁର ଘର ଲୋକଙ୍କ ଠାରୁ ଅଲଗା ହୋଇ ନିଜ ଜୀବନ ବଞ୍ଚିବାକୁ ଚାହାନ୍ତି, ଏପରି ଲୋକ ଆପଣଙ୍କ ଜୀବନରେ କିଛି ସୁଖ ଲାଭ କରିବେ। କିଛି ଲୋକ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ, ଏବେ କେହି ଆତ୍ମହତ୍ୟା କରିପାରିବେ ନାହିଁ, କାହିଁକିନା ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ପାଇବ। ଆପଣ ଆପଣ ଜୀବନକୁ ବଞ୍ଚିବା ପାଇଁ ଆରମ୍ଭ କରିବେ। କେବେ ବି ନିରାଶ ହୁଅନ୍ତୁ ନାହିଁ, ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ଜୀବନ ଆମକୁ ନୂତନ ସୁଯୋଗ ଦିଏ। ଥରେ ସେଇ ପଞ୍ଜୁରୀରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନଟା ବହୁତ ସୁନ୍ଦର। ଲୋକେ କ'ଣ କହିବେ ଏ କଥାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ ବା ସେ ଜିନିଷକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ବହୁତ ଲୋକ, ବହୁତ ସ୍ତ୍ରୀ ଲୋକ ଏଭଳି ଅଛନ୍ତି, ଲୋକେ କ'ଣ କହିବେ, ସମାଜ କ'ଣ କହିବ, ସେହି ଡରରେ ସେମାନେ ବହୁତ ବଡ଼ ବଡ଼ ନିଷ୍ପତ୍ତି ନେଇପାରନ୍ତି ନାହିଁ, ଯାହାଫଳରେ ତାଙ୍କ ଜୀବନରେ ଅନେକ କଷ୍ଟ ଏବଂ ପୀଡ଼ା ରହିଯାଏ। ଥରେ ନିଜକୁ ଦେଖନ୍ତୁ, ନିଜ କଥା ଚିନ୍ତା କରନ୍ତୁ। ଲୋକେ ଆଜି କହିବେ, କାଲି କହିବେ, ପରଦିନ କହିବେ, ହେଲେ କିଛି ଦିନ ପରେ ଲୋକେ ବି ସେଇ ଘଟଣା ଭୁଲିଯିବେ। କ'ଣ ହେଇଯାଉଛି? କିନ୍ତୁ ଏଇ ଯେଉଁ ଜୀବନ ଆପଣ ମନୁଷ୍ୟ ଜନ୍ମ ପାଇଛନ୍ତି ତାହା ଥରେ, ତେବେ ନିଜର ସୁଖ ପାଇଁ କୌଣସି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ, କିନ୍ତୁ ଧାର୍ମିକ କ୍ଷେତ୍ରରେ ନିଜର ପଦକ୍ଷେପକୁ ଚେଞ୍ଜ କରି ନିଜ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ଦୂରେଇ ରଖନ୍ତୁ। ଆପଣଙ୍କର ମାନସିକତା ବୃଦ୍ଧି ପାଇବ, ଜୀବନରେ ସଫଳତା ଲାଭ କରିବେ। ସବୁଠାରୁ ବଡ଼ ସମସ୍ୟା କ'ଣ ଥିଲା? କୌଣସି ଦେବା ନେବା କଥାରେ, କୌଣସି ଘର ବଦଳ କଥାରେ ଆପଣ ଅସୁବିଧାରେ ଥିଲେ, ତାହା ଏବେ ପରିବର୍ତ୍ତନ ଘଟୁଛି। ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟୁଛି। କହିବାକୁ ଗଲେ ପରିବାର ସଦସ୍ୟଙ୍କର ଆପଣଙ୍କଠୁ ଦୂରେଇ ଯାଇଥିଲେ, ସେମାନେ ଏବେ ଆପଣଙ୍କ ପାଖକୁ ଆସିବେ, ନଚେତ ଆପଣଙ୍କୁ ନିଜକୁ ଆଡ଼କୁ ଟାଣିବେ। ଏହା ଏବେ ହେବ କାହିଁକି? କାରଣ ମୋତେ କହିବାକୁ ଗଲେ ଯାହା ଲାଗୁଛି ସେଇଭଳି ଭାବରେ ଦେଖାଯାଉଛି। ବୃହସ୍ପତି ଯେହେତୁ କୁଟୁମ୍ବ ଘରକୁ ଦେଖୁଛନ୍ତି, ଆପଣଙ୍କର କୁଟୁମ୍ବ ପରିବାର ଆପଣଙ୍କର ସପକ୍ଷକୁ ଆସିବେ। ଧନ ଘରକୁ ଦେଖୁଛନ୍ତି, ଧନ ମଧ୍ୟ ଆସିବ। ଟଙ୍କା ନାହିଁ, ବହୁତ ଜିନିଷ ଆପଣଙ୍କୁ। ଏହା ବ୍ୟତୀତ କିଛି ଲୋକ ଅଛନ୍ତି ଯେଉଁମାନେ ଗୁପ୍ତ ଶତ୍ରୁ, ମୁଁ କ'ଣ କହିବି, ଗୁପ୍ତ ଶତ୍ରୁ ଯେଉଁମାନେ ଆପଣଙ୍କୁ କୌଣସି ସ୍ଥାନରେ ଆଗକୁ ବଢ଼ିବାକୁ ରୋକୁଥିଲେ ଏବଂ ବନ୍ଧୁ ରୂପରେ ଶତ୍ରୁ ଥିଲେ, ଏପରି ଲୋକଙ୍କୁ ଚିହ୍ନଟ କରାଯିବ ଏବଂ ଆପଣ ଏହି ଜିନିଷ ଗୁଡ଼ିରୁ ବାହାରେ ଅସୁବିଧା ଦେଖାଯିବ, ମାନେ ଆପଣ ନିଜେ ଏଥିରୁ ଦୂରେଇବେ। ଆପଣ ସର୍ବାଧିକ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବେ, କାରଣ ଏବେ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରିବେ, କାରଣ ଆପଣଙ୍କ ଟଙ୍କା ନିବେଶ କରିବାର ସମୟ ଅଛି, କିଛି ଇନଭେଷ୍ଟମେଣ୍ଟ କରିବେ। ଯଦି ରାହୁର ଦୃଷ୍ଟି ଚତୁର୍ଥ ଘରେ ଥାଏ, ତେବେ ଜମି, ଘର, ଯାନବାହନ ଇତ୍ୟାଦି କ୍ରୟ କରିବେ। ଆପଣ ଆପଣଙ୍କର ଘରକୁ ସୁନ୍ଦର କରିବେ। ଆପଣଙ୍କ ବିଳାସପୂର୍ଣ୍ଣ ଗାଡ଼ି ମଧ୍ୟ କିଣିବାର ସମୟ ଆସିଛି। ଏହା ବ୍ୟତୀତ ଆପଣ ନିଜ ଅଧୀନରେ ସର୍ବାଧିକ ଟଙ୍କା ନିବେଶ କରିବେ। ଆପଣ ଅନ୍ୟମାନଙ୍କ ସେବା କରିବା ବନ୍ଦ କରିଦେବେ। କିଛି ଟଙ୍କା ପିତାମାତାଙ୍କ ସ୍ୱାସ୍ଥ୍ୟ ଇତ୍ୟାଦି ପାଇଁ ଖର୍ଚ୍ଚ ହେଉଥିଲା, ଆପଣ ତାହା ମଧ୍ୟ ନିୟନ୍ତ୍ରଣ କରିବେ। ଏବଂ ପାରିବାରିକ କ୍ଷେତ୍ରରେ ବୈବାହିକ ଜୀବନ ଇତ୍ୟାଦି ସମ୍ପର୍କରେ କିମ୍ବା ଦାୟିତ୍ୱ ସମ୍ପର୍କରେ ଯାହା ଘଟୁଥିଲା, ଯେଉଁ ଖର୍ଚ୍ଚ ଆପଣ କରୁଥିଲେ, ସେଥିରୁ ଟିକେ ଆପଣଙ୍କୁ ସନ୍ତୁଳିତ ମିଳିବ। ସେହି ଖର୍ଚ୍ଚ କେବେ ଟିକେ ନିୟନ୍ତ୍ରଣ ଆସିବ, ବହୁତ କିଛି ଘଟିବ। ଯେଉଁମାନେ ବିଛାରାଶିର ଏବଂ ସନ୍ତାନ ଜନ୍ମ କରିପାରିନଥିଲେ, ଗର୍ଭଧାରଣ କରିପାରିନଥିଲେ ମହିଳା, ଆପଣଙ୍କ ପାଇଁ ବହୁତ ବଡ଼ କଥା। ମୁଁ ଜାଣିନାହିଁ କ'ଣ ହେଉଛି, କିନ୍ତୁ ଆପଣଙ୍କର ପରିବାର ସମ୍ପର୍କୀୟ ଜୀବନସାଥୀ ଆପଣଙ୍କର ପିଲାମାନଙ୍କୁ ଆପଣଙ୍କର ଖରାପ ଚରିତ୍ର ବିଷୟରେ କହିଛନ୍ତି, ତେଣୁ ପିଲାମାନେ ଚାଲିଗଲେ। କିନ୍ତୁ ଯାହା ବି ହେଉ, ସନ୍ତାନ ପକ୍ଷକୁ ନେଇ ଆପଣଙ୍କୁ ଶୁଭ ଦୃଷ୍ଟି ପ୍ରାପ୍ତ ହେବ।
ପ୍ରଭାବଶାଳୀ ବ୍ୟକ୍ତିଙ୍କ ଗର୍ଜନରେ ଲୋକମାନେ ଆକର୍ଷିତ ହୁଅନ୍ତି, ଏହା ଠିକ୍ କଥା। ଏବେ ଆପଣଙ୍କ ଆଡ଼କୁ ଲୋକମାନେ ଆକର୍ଷଣ ହେବେ। ପ୍ରେମ ବିବାହକୁ କେହି ରୋକିପାରିବେ ନାହିଁ, ଦ୍ୱିତୀୟ ବିବାହକୁ କେହି ରୋକିପାରିବେ ନାହିଁ। ଯିଏ ଯାହା କରି ଚାହୁଁ ତାହା କର। ଏହା ବ୍ୟତୀତ ଯଦି କୌଣସି ଚାକିରି କିମ୍ବା ସାକ୍ଷାତକାର ଅଛି, ତେବେ ତୁମେ ସେଥିରେ ପାସ୍ କରିବ ଏବଂ ଯଦି ତୁମେ ଲଟେରୀ, ସଟ୍ଟା, ସେୟାର ବଜାର ଟଙ୍କା ନିବେଶ କରୁଛ, ତେବେ ତୁମେ ସବୁ ଦିଗରୁ ଧନ ପାଇବ। ସେହିପରି ଯିଏ ଗବେଷଣା, ଅର୍ଥ ପରିଚାଳନା, ଜ୍ୟୋତିଷ ଶାସ୍ତ୍ରରେ ଅର୍ଥାତ୍ ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ରଖିଛନ୍ତି ବା କାର୍ଯ୍ୟରତ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ବ୍ୟତୀତ ଯଦି ଆପଣ ଚିକିତ୍ସା କ୍ଷେତ୍ରରେ ଆୟୁର୍ବେଦିକ କାର୍ଯ୍ୟ କରୁଛନ୍ତି, କୃଷି ସମ୍ବନ୍ଧୀୟ, ବାଣିଜ୍ୟ ସମ୍ବନ୍ଧୀୟ ଏବଂ ସରକାରୀ କ୍ଷେତ୍ରରେ ଯଦି କର୍ମଲିପ୍ତ ଅଛନ୍ତି, ତେବେ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି ଏବଂ ଚାକିରି ପାଇବାର ସମ୍ଭାବନା ମଧ୍ୟ ବହୁତ ଅଛି। ଭାଇ ସାହେବ, ଆପଣଙ୍କ ପାଇଁ ତ ବହୁତ ଭଲ ସମୟ ଅଛି, ଏହା ମନେ ରଖ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଆଉ ଏକ ଭଲ କଥା ଘଟିବାକୁ ଯାଉଛି। ଏବେ ଆପଣ କହିବେ ଯେ ମୁଁ ଯାହା ବିଷୟରେ ଖୋଲାଖୋଲି କହୁଛି ତାହା ଘଟିବାକୁ ଯାଉଛି। ଏଥିରେ ଆପଣ ଆପଣଙ୍କ ଜୀବନରେ 3 କିମ୍ବା 4ଟି ଜିନିଷ ପରିବର୍ତ୍ତନ କରିବାକୁ ଯାଉଛ। ପ୍ରଥମତଃ ଆପଣଙ୍କର ଋଣ ସମାପ୍ତ କରିବ ଏବଂ ନିଜର ସମ୍ପତ୍ତି ନିର୍ମାଣ କରିବ। ଆପଣ ଆୟ କରିବାକୁ ଚେଷ୍ଟା କରିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଆପଣଙ୍କ ଜୀବନରେ କ'ଣ କରିବ, ଯାହା ଆପଣ ବିଦେଶ ଯିବା ପାଇଁ ବହୁତ ଚିନ୍ତିତ ଥିଲେ। ମୁଁ କହିବାକୁ ଚାହୁଁଛି ଯେ ପାରିବାରିକ ପରିସ୍ଥିତି ଖରାପ, ତେଣୁ ଆପଣ ବିଦେଶ ଯିବେ। ଆପଣ ପରିବାରରୁ ଟିକିଏ ତ୍ୟାଗ କରିବ ଏବଂ ଏହା ବ୍ୟତୀତ ଆପଣ ବିଦେଶର ଟଙ୍କା ରୋଜଗାର କରିବ। ଆପଣଙ୍କର ଯାହା ବି ସମସ୍ୟା ଅଛି, ଆପଣ ଭିସା, ପାସପୋର୍ଟ ଇତ୍ୟାଦି ପାଇବ ଏବଂ ତାହା ସମାଧାନ ମଧ୍ୟ ହୋଇଯିବ। ଏହା ବ୍ୟତୀତ ଆପଣଙ୍କର ଜୀବନରେ ପାଇବାକୁ ଯାଉଥିବା ସବୁଠାରୁ ବଡ଼ ଲାଭ ହେଉଛି ଯେ ଯଦି କୌଣସି ପାରିବାରିକ ସମ୍ପତ୍ତି ଇତ୍ୟାଦି କିମ୍ବା ବୀମା ଇତ୍ୟାଦି ଅଛି, ତେବେ ତାହା ମଧ୍ୟ ଆପଣଙ୍କର ସପକ୍ଷରେ ଯିବ। କହିବାକୁ ଗଲେ ମୋର କିଛି ନା କିଛି ଯନ୍ତ୍ରଣା ଯାହା ଆପଣଙ୍କର ଗୋଡ଼ ଜନିତ, ମସ୍ତିଷ୍କ ଜନିତ ବା ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଥିଲା, ତାହା ମଧ୍ୟ ଆପଣଙ୍କ ଜୀବନରେ ଦୂର ହେବ। ବହୁତ ଭଲ ସମୟ, ବହୁତ ଭଲ ଅଛି। କିଛି ଛାତ୍ର ଥିଲେ ଯେଉଁମାନେ ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟଙ୍କ କାରଣରୁ ଭୁଲ ବିଷୟ ବାଛିଥିଲେ, ଏବେ ଆପଣ ଫସି ଯାଇଥିଲେ। ଏବେ ଆପଣଙ୍କୁ ଫସି ରହିବାର ଆବଶ୍ୟକତା ନାହିଁ। ଆପଣ ସ୍ୱାଧୀନତା ଏବଂ ସ୍ୱାଧୀନତା ସହିତ ଆପଣଙ୍କର ପସନ୍ଦୀୟ ବିଷୟ ପରିବର୍ତ୍ତନ କରିବେ, ଅଧିକ ଆଗକୁ ବଢ଼ିବା ମଧ୍ୟ ଆରମ୍ଭ କରିବେ, ଜୀବନରେ ସଫଳତା ମଧ୍ୟ ଲାଭ କରିବେ। କ'ଣ କହିବି, ଏହା ଖରାପ ବିଛାରାଶିର ଲୋକମାନେ, ଏହା ଏତେ ଭଲ ସମୟ ଯେ ସାରା ବିଶ୍ୱ ଆପଣଙ୍କୁ ଚିହ୍ନିବ। ଭଗବାନ ନ କରନ୍ତୁ ଯଦି ଭୁଲରେ ଆପଣ ରାଜନୀତି କିମ୍ବା ପ୍ରଶାସନରେ ଅଛ, ତେବେ ଏତେ ଟଙ୍କା ରୋଜଗାର କରିବେ ଯେ ମୁଁ କ'ଣ କହିବି ଜାଣିପାରୁନାହିଁ। କିଛି ଟଙ୍କା ଆପଣ ଧାର୍ମିକ ସ୍ଥଳକୁ ମଧ୍ୟ ଦାନ କରନ୍ତୁ ଏବଂ କିଛି ଟଙ୍କା ଆପଣ ଅନାଥାଶ୍ରମକୁ ମଧ୍ୟ ଦାନ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଉପାୟ ହେଉଛି ହଳଦିଆ ଚନ୍ଦନର ତିଲକ ଲଗାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଦୁନିଆ କାହା ପାଇଁ କେବେ ଅଟକି ଯାଏନି, କେବେ ବି ହାର ମାନନ୍ତୁ ନାହିଁ। ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ାଇ ରଖନ୍ତୁ। ପ୍ରତିଦିନ ଗାଧୋଇବା ସମୟରେ ପାଣିରେ ଟିକେ ହଳଦୀ ମିଶାନ୍ତୁ। ଜୀବନ ବଦଳୁଛି, ଏହା ପରିବର୍ତ୍ତନ ହେବା ଉଚିତ। ଓ ଏହା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ। ଆପଣଙ୍କର ଜୀବନରେ ସମସ୍ତ ବାଧାବିଘ୍ନ ଦୂର ହୋଇ ସଫଳତା ଲାଭ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।